मौर्या मेमोरियल क्रिकेट टूर्नामेंट। पहले बल्लेबाजी किया तो बदनपुर की टीम 83 रन बनाए हैं, लेकिन अब तक तो अच्छी शुरुआत कर चुका है, लेकिन दो झटका लग चुका है धौंसर टीम को। 3 ओवर 4 गेंद के बाद 34 रन। 83 रन बनाए, 84 रन का टारगेट रखा है धौंसर के लिए। 3 ओवर 4 गेंद के बाद 34 रन, 34 रन बनाए हैं 2 विकेट पर।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆପଣ କେମିତି ଆଶା କରୁଛି ଆପଣ ସବୁ ଭଲ ଥିବେ। ତ ସାଙ୍ଗମାନେ, ଆଉ ଆଜି ଯିବା କୁଆଡ଼େ ମୁଁ କହୁଛି। ତ ଆଜି ସାଙ୍ଗମାନେ ଯିବା ଟିକେ ଖେଳ ଦେଖିବାକୁ, କାହିଁକିନା ଏତେ ଦିନ ପରେ ମୁଁ ଆଜି ଫ୍ରି ହେଇଛି। ତ ଲାଷ୍ଟ ମୋର ଥିଲା ପୁରୀ ବ୍ଲଗ୍। ତ ପୁରୀ ବ୍ଲଗ୍ ପରେ ମୁଁ ବହୁତ ଫ୍ରି ଅଛି। ଆଉ ମୋର ବି ଏବେ କିଛି କାମ ନାହିଁ, କାହିଁକିନା ଏକ୍ଜାମ୍ ଅଛି ମୋର। ତ ସେଥିପାଇଁ ମୁଁ ଏବେ କିଛି କାମ ରଖିନି। ତ ସେଥିପାଇଁ ସାଙ୍ଗମାନେ ଯିବା। ମୁଁ ଭାବିଲି ଆଜି ସକାଳୁ ଉଠିକି, ଆଜି ବହୁତ ହିଁ ବୋର୍ ଲାଗୁଛି, କାହିଁକିନା ନା ବ୍ଲଗ୍ କରିବାରେ ମାନେ ବ୍ଲଗ୍ ଭାବିଥିଲି ନା କିଛି ବୋଲି କିଛି ଭାବିନଥିଲି। ଯେହେତୁ ଆଜି ଶୁଣିଲି ଖେଳ ଅଛି ଆମ ଗାଁର, ତ ମୁଁ କହିଲି ଠିକ୍ ଅଛି, ଆଉ ବସିବା କାହିଁକି, ଯିବା ଖେଳ ଦେଖିବାକୁ। ତ ସାଙ୍ଗମାନେ, ତ ଆପଣମାନଙ୍କ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ମୋ ଗାଁ ଖେଳ ଦେଖିବାକୁ, ତ ଚାଲନ୍ତୁ ଯିବା ସାଙ୍ଗମାନେ କେଉଁଠିକି। ତ ଏବେ ଯିବା ସାଙ୍ଗମାନେ ହଳଦିଆ। ଆଉ ଲେଟ୍ କରିବାନି ସାଙ୍ଗମାନେ, ତ ବାଟ ରାଇଡ଼ିଂ ସଟ୍ ଚେକ୍ କରନ୍ତୁ, ମୁଁ ଯାଇକି ପହଞ୍ଚି ହଳଦିଆରେ।
12ଟା ବେଳକୁ ବାହାରିକି ଥିଲା, ଆଉ କେତେଟା ବାହାରିକି?
ମନେ ଯା ଖେଳିଲେ ତୋର ପ୍ରାକ୍ଟିସ୍ ନାହିଁ। ବବୁଲୁ ଯାଉଛି ଖେଳିବାକୁ ଏଠି ସବୁବେଳେ, ସିକୁଲୁ ଯାଉଛି।
ଦ୍ୱିତୀୟ ବଲଟି ପୁରାଇ ମାରିଥିଲେ ବାଉଣ୍ଡ୍ରି। ସାମ୍ନାରେ ବ୍ୟାଟ୍ସମ୍ୟାନ ହାତୀ।
କୋଉଠୁ ଗୋଟେ ଆଣିବା ବୋର୍ଡରୁ ଖୋଲିକି। ଯୁଆଡ଼େ ଗୋଟେ ଗଲା ଆସି ଗୋଟେ ଛିଡ଼ା ହେବାକୁ ପଡୁଛି।
10 ଦେଢ଼। ଫୁଲଟଜ ପକେଇଦେବି ତିନିଟା। ନୂଆ ବଲ ହଁ ଦିନ ପକଉଛୁ, ହଁ ଚଳିବ, ସବୁଦିନ ପକଉଛୁ।
ଓଭର ଅନ୍ତିମ ବଲ୍ ନେଇ ଆସିବେ ରଞ୍ଜନ।
ବଲ। ଏଇଟା ସେଦିନ ଯାଇଥିଲା ଆଙ୍କ ଗୋଟେ ବ୍ୟାଟିଂ କରିବାକୁ ରେ। ଆରେ ଏଇ ଯୋଉ ଦିନ ଖେଳ ହଉଥିଲା ଇଏ ମଦନପୁର ଯାଇନଥିଲା, ତୋ ବ୍ୟାଟିଂ ଯାଇଥିଲା ଓପନିଂ। ଆଁ ହଁ, ଏଇଟା ଯାଇଥିଲା, ଆଉଟ୍ ହେଇଯାଇଥିଲା। ହଁ, ଆଉଟ୍ ହେଇଯାଇଥିଲା।
ଆଉଟ୍ ହେଇଗଲା ପରା।
କିପିଂ କରିବାକୁ ତ।
ହୁଁ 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 ଆକୁ ବାଡ଼େଇ ପାରିବୁନି, ଆକୁ ବାଡ଼େଇ ପାରିବୁନି। ପିଲାଟା ବାଡ଼େଇ ପାରିବୁନି। ପିଲା ଖାଲି ଲୁଜ୍ ଓଭର ପକେଇଲେ ବାଡ଼େଇଲାଣି, ଦିଟା ଗଲା। ଏଇପଟୁ ଡକେଇଥିଲେ ଭଲ ହେଇଥାନ୍ତା।
ସୁନ୍ଦର ୱିକେଟ, ସୁନ୍ଦର କ୍ୟାଚ୍ ନେଇଥିଲେ ଫିଲ୍ଡର ବ୍ୟାଟ୍ସମ୍ୟାନ ହାପିଙ୍କର, ଯିଏକି
କୁଲେଇ ପକଉଛୁ ଶୁଣୁନୁ ବୃନ୍ଦାବନ କୁଲେଇ ବଲ୍ ପକେଇବନି।
ବଲଟିକୁ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ ବଲ କୌଣସି ସଂଯୋଗ ହୋଇନଥିଲା।
ନୂଆ ବଲଟା ବି ନୂଆ ବଲଟା ଗୁଳି କରିଦେଉଛି।
ଦେଖାଗଲାନି କିଛି।
ନୂଆ ବଲଟା ବି ଗୁଳି ହେଇଯାଉଛି। ନୂଆ ବଲ ହାତରୁ ବସିବ ନା ମୋବାଇଲରେ ବସିବେ। ଓହୋ।
ଗୋଟେ କ୍ୟାଚର ଚାନ୍ସ ଥିଲା, କିନ୍ତୁ ଫିଲ୍ଡର କ୍ୟାଚଟିକୁ ଛାଡ଼ି ଦେଇଥିଲେ। ଏହା ସହିତ ଓଭର ତୃତୀୟ ବଲ୍ ନେଇ ଆସିବେ ନିରୁ, ସାମ୍ନାରେ ବ୍ୟାଟ୍ସମ୍ୟାନ ମନୋଜ।
ଯିଏ ବୋଲି କିଏ କି ଏ ସବୁ ସୋନୁ ବି ଧରି ପାରିନଥାନ୍ତା, ଏ ନଈ ବସି ପାରିନଥାନ୍ତା। ବାଟ ରହିଯା, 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 ରହିଯା।
ଗୋଟେ ଚାରି ହେଇଯାଇଛି। ଟିକେ ଫିଲ୍ଡରଙ୍କ ଦ୍ୱାରା ମିସଫିଲ୍ଡ ହେଉଥିଲା, ଫିଲ୍ଡର ଆଗ ଧରି ପାରିନଥିଲେ। ଏହା ସହିତ ଦଳ ସ୍କୋର 4 ରନ୍ର।
ଆଗରୁ ଏବେ ହାତରେ।
ଓଭର ପଞ୍ଚମ ବଲ୍ ନେଇ ଆସିବେ ବୋଲର କୁଲୁ, ସାମ୍ନାରେ ବ୍ୟାଟ୍ସମ୍ୟାନ ମନୋଜ। ଏ ବଲଟି ପୁଣି ଗୋଟେ ସୁନ୍ଦର ବାଉଣ୍ଡ୍ରି, 4 ରନ୍, 4 ରନ୍ ସହିତ ଦଳ ସ୍କୋର।
ଗଳି ପଠେଇବା ପଡ଼ିଆ ଭିତରକୁ। ନାଇଁ, ଖାଲି ବୁଲିକି ମୁଣ୍ଡିଆ ମାରିବା। ଫ୍ୟାନ୍ ଟାଣିକି ଆମେ ତା ପଛରେ ଧାଇଁବା, ତାକୁ ଭିଡ଼ିକି ଆଣିବା।
ଗୋଟେ ସୁନ୍ଦର ଫିଲ୍ଡିଂ କରିଥିଲେ ଫିଲ୍ଡର। ଏହା ସହିତ ଚତୁର୍ଥ ପଞ୍ଚମ ଓଭର ବୋଲିଂ କରିବାକୁ ଆସୁଛନ୍ତି ବୋଲର ଗୁରୁ, ସାମ୍ନାରେ ବ୍ୟାଟ୍ସମ୍ୟାନ ମନୋଜ। ବଲଟିକୁ ରିଭର୍ସ ମାରିବାକୁ ଟ୍ରାଏ କରିଥିଲେ, କିନ୍ତୁ ବଲଟି ତାଙ୍କରି ପାଖରେ ହିଁ।
କ'ଣ ଭିଡ଼ିଓ କରିକି କ'ଣ କରିବି? ସ୍କୋର
ଏ ବଲଟି ପୁଣି ଏକ ୱାଇଡ୍, ୱାଇଡ୍ ସହିତ ଦଳୀୟ ସ୍କୋର ପହଞ୍ଚି ଯାଇଛି।
ଆରେ କ'ଣ ଏମିତି ସେ ବୁଲିବ?
ପୁଣି ଗୋଟେ ମିସ୍। ଷଷ୍ଠ ଓଭର ବୋଲିଂ କରିବାକୁ ଆସନ୍ତି ବୋଲର ଗୁରୁ, ନିଜ ସ୍ପେଲ ତାଙ୍କର ଅନ୍ତିମ ଓଭର। ଫିଲ୍ଡରଙ୍କ ଟିକେ ମିସଫିଲ୍ଡ ହେଇଥିଲା, କିନ୍ତୁ ଗୋଟିଏ ରନ୍ ନେବାରେ ସକ୍ଷମ ବ୍ୟାଟ୍ସମ୍ୟାନ।
और एक है पतन पपन की ये शॉट, लेकिन अच्छी कुल्लू की ये शॉट थी। इस गेम को खेल दिया है, कोई रन नहीं अभी भी स्कोर। बता किया गेम इस गेम को कुल्लू ने ऑन साइड पर और बॉलर है मनोज आरे बॉलिंग करने के लिए सामने।
तपन इस गेंद को खेल दिया है और गेंद बाउंड्री के बाहर गई है। 4 रन। तपन के बल में इस पारी की पहला चौका। 4 रन के साथ स्कोर 7 रन। 200 का स्कोर। मनोज इस गेंद को तपन खेल दिया है। फील्डर ने आउटफील्ड काफी देर रुकना नाममुमकिन। गेंद बाउंड्री के बाहर, 4 रन। और गेंद आपके के बाहर, गेंद इस गेंद को खेला, बहुत अच्छा शॉट। जो तपन 7 गेंदों पर 17 रन बना के खेल रहे हैं तपन। और गेंद ऑफ के बाहर, बाहर की तरफ जाते हुए गेंद बला लगाने के प्रयास के पास सीधे बल्लेबाज तपन के पास बिल्कुल मौका है। मौर्या मेमोरियल के टूर्नामेंट पहले बल्लेबाजी किया तो बदनपुर की टीम 83 रन बनाए हैं, लेकिन अब तक तो अच्छी शुरुआत तो कर चुका है, लेकिन दो झटका लग चुका है धौसर टीम को। 3 ओवर 4 गेंद पर 34 रन। 83 रन बनाए, 84 रन का टारगेट रखा है धौसर के लिए। 3 ओवर 4 गेंद के बाद 34 रन, 34 रन बनाए हैं 2 विकेट खोकर।
ସ୍କୋର ବୋର୍ଡଟା କୋଉଠି ଦେଖାଯାଉଛି?
3 ओवर 4 गेंद के बाद 34 रन। इस ओवर का पांचवा गेंद लेकर जाएंगे रुद्र, सामने आएंगे बैट्समैन। बना चुके हैं 2 विकेट खोकर।
କଣ ହେଇଗଲା କି?
କଣ ହେଲା କି? ଡେରି କଲା ମାନେ ସବୁ
और गेंद इस गेंद को उठाकर करना है हाथ में। 4 ओवर 3 गेंदों के बाद 45 रन हो चुका है। 4 रन के साथ को रह गया है। जबरदस्ती इसको कहा ये चार बाउंड्री के बाहर निकाल दिए गेंद को। स्कोर 30 के ऊपर है, जरूरत है 29 रन की। प्रयास हटाया, उसके बाद सभी बल्लेबाज चले आए। गेंद को रोकेगा नहीं, गेंद बाउंड्री के बाहर, 4 रन। यह एक चौका। 5 ओवर 2 गेंदों के बाद 59 रन। 26 रन की जरूरत है। रन लेकर जाएंगे। देखिए गेंद इस गेंद को उठा, 7 रन पर दो झटका लग चुके हैं, तीन झटका लग चुके हैं धौसर को स्कोर टीम को। और इस गेंद को खेल दिया है। सिर्फ 6 रन की जरूरत है और दापरार